ବ୍ରହ୍ମପୁର ସହରରେ ଦୋକାନ ବଜାର ବନ୍ଦ। ଜିଏସଟି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଗଞ୍ଜାମ ଚାମ୍ବର୍ସ ଅଫ୍ କମର୍ସ। ଆଜି ବ୍ରହ୍ମପୁର ସହରରେ ମଧ୍ୟାହ୍ନ 12ଟା ଯାଏ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରି ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଉପସଭାପତି ପି ସତ୍ୟନାରାୟଣ ସେନାପତି ଜଣାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଆଜି ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ କୌଣସି ରାଜନୈତିକ ଦଳ ତରଫରୁ ଇଏ ବନ୍ଦର ଡାକରା ଦିଆଯାଇନି, ବରଂ ଇଏ ଦିଆଯାଇଛି ବ୍ରହ୍ମପୁର ଚାମ୍ବର୍ସ ଅଫ୍ କମର୍ସ ତରଫରୁ, ଅର୍ଥାତ ବ୍ରହ୍ମପୁର ବ୍ୟବସାୟିକ ସଂଘ ତରଫରୁ ଇଏ ବନ୍ଦ ଡାକରା ଦିଆଯାଇଛି। ତାହା ପୁଣି ଜିଏସଟିର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ବିରୋଧରେ, ତାଙ୍କର ମନମୁଖୀ ଶାସନ ବିରୋଧରେ ଇଏ ବନ୍ଦ ଡାକରା ଦିଆଯାଇଛି ବୋଲି ସଂଘର ଯିଏ ସଭାପତି ଅଛନ୍ତି ସିଏ ସୂଚନା ଦେଇଛନ୍ତି, ଉପସଭାପତି ଯିଏ ଅଛନ୍ତି ସେ ସୂଚନା ଦେଇଛନ୍ତି। ଏଥିପାଇଁ ଆମେ ଦେଖୁଛୁ ଯେ ବର୍ତ୍ତମାନ ବଡ଼ ବଜାର ପରିସରରେ ଆମେ ଅଛୁ, ଯୋଉଠିକି ଦେଖୁଛୁ ଯେ ସବୁ ଦୋକାନ ଗୁଡ଼ିକ ବନ୍ଦ ଅଛି। ଅର୍ଥାତ୍ ତାଙ୍କର ଯେଉଁ ନିୟମ ମୁତାବକ ସକାଳ 9ଟାରୁ ସେମାନେ ଦୋକାନ ବଜାର ଯେଉଁ ଖୋଲିବା କଥା ତାହା ବନ୍ଦ କରିଦିଆଯାଇଛି। ଯେହେତୁ ସଂଘ ତରଫରୁ ଡାକରା ଦିଆଯାଇଛି, ଆଜି ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଇଏ ବନ୍ଦ ଜାରି ରହିବ। ଅନ୍ୟପଟେ ଯେଉଁ ବ୍ୟବସାୟିକ ସଂଘର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ସମସ୍ତେ ଆଜି ଏଇ ଚାମ୍ବର ଅଫ୍ କମର୍ସର ଯେଉଁ ତାଙ୍କର କାର୍ଯ୍ୟାଳୟ ଅଛି ସେଠୁ ମୋଟର ଶୋଭାଯାତ୍ରାରେ ସେମାନେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟକୁ ଯିବେ। ସେଠି ସରକାରଙ୍କ ଉଦ୍ଦେଶ୍ୟରେ ସେମାନେ ସ୍ମାରକପତ୍ର ଦେବେ। ତାଙ୍କର ଅଭିଯୋଗ ହେଲା ଯେ ଧନତେରସ ଅବସରରେ ଜିଏସଟିର ଯେଉଁ ଅଧିକାରୀମାନେ ଆସିଥିଲେ ସେମାନେ ତାଙ୍କର ସମୟ ଅପଚୟ କରି ସେମାନେ ତାଙ୍କର କାର୍ଯ୍ୟାଳୟ ଭିତରେ ପଶିଥିଲେ ଆଉ ତାର ଅଯଥା ସମୟ ବର୍ବାଦ କରିକି ଯାଞ୍ଚ ନାଁରେ ସମୟ ବର୍ବାଦ କରିଥିଲେ। ଇଏ ଘଟଣା ଘଟିଥିଲା ଜୟପୁରରେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେ ବ୍ୟବସାୟୀ ଜଣକ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି ବୋଲି ମଧ୍ୟ ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏଣୁ ଏ ପ୍ରକାର ଘଟଣାର ପୁନରାବୃତ୍ତି ଯେପରି ଘଟିବ ନାହିଁ ତାକୁ ଦୃଷ୍ଟିରେ ରଖି ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଆଜି ସେମାନେ ସେଥିପାଇଁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରଖିଛନ୍ତି। ଶୋଭାଯାତ୍ରାରେ ସେମାନେ ସବୁ ଯିବେ, ଆରଡିସିଙ୍କୁ ସ୍ମାରକପତ୍ର ଦେବେ ସରକାରଙ୍କ ଉଦ୍ଦେଶ୍ୟରେ ଏହି ଘଟଣାରେ ସେମାନେ ଯେମିତି ହସ୍ତକ୍ଷେପ କରିବେ, କାରଣ ସେମାନଙ୍କର ଦାବି ହେଲା ଯେ ସରକାରଙ୍କ ନିୟମ ମୁତାବକ ସେମାନେ ସର୍ବାଧିକ ଟିକସ ପଇଠ କରୁଛନ୍ତି, ଠିକ ସମୟରେ ଟିକସ ପଇଠ କରୁଛନ୍ତି। ଏଣୁ ସବୁକିଛି ଠିକଠାକ ଚାଲୁଥିବା ସତ୍ତ୍ୱେ କାହିଁକି ଏ ପ୍ରକାର ଗୋଟେ କରାଯାଉଛି, ଜାଣିଶୁଣିକି ସେମାନଙ୍କୁ ହଇରାଣ ହରକତ କରାଯାଉଛି।
ବିଲକୁଲ, ଏବଂ ମନମୁଖୀ କାର୍ଯ୍ୟ ଯେଉଁ ରହିଛି ଜିଏସଟି ଅଧିକାରୀଙ୍କର, ସେମାନେ ପ୍ରତିବାଦ କରୁଛନ୍ତି ଏହାକୁ ଏବଂ ତାର ଫଳସ୍ୱରୂପ ଆମେ ଦେଖିବାକୁ ପାଉଛୁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ ସ୍ମାରକପତ୍ର ମଧ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।